ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। 7 କ୍ୱିଣ୍ଟାଲ 14 କିଲୋ ଗଞ୍ଜେଇ ସହିତ ୩ ଜଣ ଗିରଫ। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ପୋଲିସ ବକଡ଼ମଇ ଗ୍ରାମରେ ଚଢ଼ାଉ କରି 7 କ୍ୱିଣ୍ଟାଲ 14 କିଲୋ ଗଞ୍ଜେଇ ସହିତ ୩ ଜଣଙ୍କୁ ଗିରଫ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୁଖ୍ୟ ପ୍ରାୟ 35 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି ଏବଂ ୩ ଗିରଫ ଅଭିଯୁକ୍ତମାନଙ୍କ ନାମ ବୁଦ୍ଧଦେବ ଦିଗାଲ, ସନ୍ନ୍ୟାସୀ ଦିଗାଲ ଏବଂ କାଳିଆ କହଁର। ସେମାନଙ୍କ ଘର ସେଇ ବକଡ଼ମଇ ଗ୍ରାମରେ ବୋଲି ଜଣାପଡ଼ିଛି। ଗୋଛାପଡ଼ା ଥାନା ପୋଲିସଠାରୁ ମିଳିଥିବା ସୂଚନା ଅନୁସାରେ, ପୋଲିସକୁ ବିଶେଷ ସୂତ୍ରରେ ଖବର ମିଳିଥିଲା ଯେ ବକଡ଼ମଇ ଗ୍ରାମରେ କିଛି ଲୋକ ଗଞ୍ଜେଇ କାରବାରରେ ସମ୍ପୃକ୍ତ ରହିଛନ୍ତି ଏବଂ ସେମାନେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ବାହାରକୁ ଚୋରା ଚାଲାଣ କରୁଛନ୍ତି। ଏହି ଖବର ପାଇବା ପରେ ଗୋଛାପଡ଼ା ପୋଲିସର ଏକ ଟିମ୍ ବକଡ଼ମଇ ଗ୍ରାମରେ ଅଚାନକ ଚଢ଼ାଉ କରିଥିଲେ। ଗୋଟିଏ ଘରେ ବସ୍ତା ବସ୍ତା ଗଞ୍ଜେଇ ରଖାଯାଇଥିବା ଦେଖିଥିଲେ। ତାପରେ ସେମାନେ ବସ୍ତା ଗୁଡ଼ିକ ଖୋଲିକି ଦେଖିବା ବେଳକୁ ସେଗୁଡ଼ିକ ଗଞ୍ଜେଇ ଥିଲା। ତାପରେ ପୋଲିସ ସେସବୁ ଜବତ କରି ବେଆଇନ ଭାବେ ଗଞ୍ଜେଇ ଗଚ୍ଛିତ ରଖିଥିବା ଅଭିଯୋଗରେ ୩ ଜଣଙ୍କୁ ଗିରଫ କରିଥିଲେ। କନ୍ଧମାଳରୁ ଦୁଃଖୀଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।